ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏମିତି ଶାଢ଼ୀରେ ଆଜି ଆସନ୍ତୁ ଦେଖିବା ଗୋଟିଏ ଡିଜାଇନର ବ୍ଲାଉଜ୍ ଆମେ କେମିତି କରିବା। ଫ୍ରେଣ୍ଡସ୍, ଏଠି ଲାଟେଷ୍ଟ ଡିଜାଇନ୍ ଏମିତି ବ୍ଲାଉଜ୍ ପାଇଁ। ଫ୍ରେଣ୍ଡସ୍, ଏଇଟା 34 ସାଇଜ୍ର ବ୍ଲାଉଜ୍। ଯଦି ଆପଣଙ୍କର ଯେକୌଣସି ବ୍ଲାଉଜ୍ରେ ଏଭଳି କରିପାରନ୍ତି। ତ ଏଠି କମର ଆଉ ଆମର ଛାତି ଫ୍ରେଣ୍ଡସ୍, ଏଠି 34 ସାଇଜ୍ ମୁତାବକ ନିଆଯାଇଛି। ସେଇ ଅନୁସାରେ କାନ୍ଧ ଅଛି ଆମର 6 ଆଉ କାଖ ଲମ୍ବ ବି 6 ଅଛି। ଏବେ ଫ୍ରେଣ୍ଡସ୍, ଆମେ ଗଳା ଚଉଡ଼ା ନେବା। ଏଠି ଉପରେ 2 ଇଞ୍ଚ ନେଇଛି ଆଉ ଲମ୍ବାରେ 12 ଇଞ୍ଚ ନେଇଛି। 12 ଇଞ୍ଚରେ ଆମେ ମାର୍କିଂ କରି ତଳଟି 3 ଇଞ୍ଚ ଚଉଡ଼ାରେ ଏଠି ମାର୍କିଂ କଲି। ଫ୍ରେଣ୍ଡସ୍, ଆପଣ ଯଦି ଏଇ ଟାଇପ୍ର ଆକୁରେଟ୍ କରିବାକୁ ଚାହୁଁଥାନ୍ତି, ହେଲେ ଏଇ ମେଜରମେଣ୍ଟ ନେଇକି ଆପଣ 34, 36 ସାଇଜ୍ରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଯଦି 38 ଆଉ 40 ସାଇଜ୍ରେ ହେଇଥିବ, ଟିକେ ବଡ଼ ଚଉଡ଼ା କରି ଗଳା ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ମୁଁ ଏଠି ଡ୍ରଇଂ କରି ନେଇଛି। ଆପଣଙ୍କୁ ଯଦି ଏପରି ଦରକାର ହେଲେ ଆପଣ ଏଇ ମେଜରମେଣ୍ଟରେ ବି କରିପାରନ୍ତି। ଏବେ ଫ୍ରେଣ୍ଡସ୍, ଉପରକୁ ଆଉ ଗୋଟେ ଡିଜାଇନ୍ ମୁଁ ଏମିତି ତାକୁ ନେଇଯାଇଛି। ଏଠି ଦେଖି ଆପଣମାନେ ବି ଏମିତି କରିପାରିବେ। ତ ନୂଆ ନୂଆ ଡିଜାଇନ୍ ଆପଣମାନେ ଶିଖିବାକୁ ଏମିତି ମୁଁ ଆପଣମାନଙ୍କୁ କଟିଂ ଆଉ ଷ୍ଟିଚିଂ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ତାକୁ କରି ନିଜର ବ୍ଲାଉଜ୍ ବି କରିପାରିବେ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଆମର ଡିଜାଇନଟି ଉପରେ ବନେଇଥିଲି, ତାକୁ କଟିଂ କରି ବାହାର କରିଦେଲି। ସେଇଠି ଆମେ ରଖିନେବା ଆମର ଡିଜାଇନ୍ କରିବା ପାଇଁ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ଦୁଇଟି ଯାକ ଅସ୍ତର ଆଉ ମେନ୍ କପଡ଼ାକୁ ଏଭଳି ଯେମିତି ଗଳା ଆମେ କଟିଂ କଲେ, ସେଇଆକୁ ପ୍ରଥମେ ଗଳାକୁ ଆମେ ଏମିତି ସେଟ୍ କରିନେବା। ଦୁଇଟି ଯାକ ଅସ୍ତର ଆଉ କପଡ଼ାକୁ ସାଙ୍ଗରେ ଧରି ଆପଣ ଭଲ ଭାବରେ ଏମିତି ହାତ ପକାଇ ପକାଇ ପ୍ଲେନ୍ କରି ତାକୁ ଆଟାଚ୍ କରିନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଷ୍ଟିଚ୍ କରି ନେଇ ଆସିବେ। ଏବେ ଆମେ ଚାରିପଟ ଯାକ କାଖ ବଡି ଧରି ଏମିତି ଅଣ୍ଟା ଦେଇ ପୁରା ରାଉଣ୍ଡ ବୁଲେଇ ତାକୁ ଅସ୍ତର ସହିତ ଫିକ୍ସ କରିଦେବା। ଅସ୍ତର ବ୍ଲାଉଜରେ ଫ୍ରେଣ୍ଡସ୍, ଆପଣମାନେ ତ ଏଇଟା ନିହାତି କରିବାକୁ ପଡ଼ିବ। ଆପଣ ଯେକୌଣସି ଗଳା କରନ୍ତୁ, ଡିଜାଇନ୍ କରନ୍ତୁ ବା ପ୍ଲେନ୍ କରନ୍ତୁ, ତ ଏହିପରି ଆପଣମାନେ ବି ବ୍ୟାକ୍ ସାଇଡ଼୍ର ଡିଜାଇନ୍ ଯେକୌଣସି ଡିଜାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ନେଇ ଆସି ତାକୁ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ବଡ଼ିର ଏକ୍ସଟ୍ରା କପଡ଼ା କଟିଂ କରିଦେଲେ, ଗଳାର ବି ଏକ୍ସଟ୍ରା କପଡ଼ା ଆମେ କଟିଂ କରିଦେବା। ଏବେ ଦୁଇଟି ଯାକ ଦୁଇ ସାଇଡ଼୍ ଯାକ ଆମର ଇକ୍ୱାଲ୍ ଅଛି ନା ନାହିଁ, ଆମେ ମଝିରୁ ଡବଲ୍ ଫୋଲ୍ଡ କରି ଚେକ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଯେଉଁଠି ଅସାଇଜ୍ ହେଇଥିବ ତାକୁ ସାଇଜ୍ କରି କାଟିଦେବା। ଏବେ ଫ୍ରେଣ୍ଡସ୍, ଆମେ ସେଥିରେ ପାଇପିନ୍ ଦେବା ପାଇଁ ଏମିତି ତେର୍ଛାରେ ଆପଣ କପଡ଼ାକୁ କଟିଂ କରିନିଅନ୍ତୁ। ତାପରେ ତେର୍ଛାକୁ ତେର୍ଛା ପକାଇ ତାକୁ ଯୋଡ଼ି କରି ଆମେ ଗୋଟେ ସାଇଡ଼୍ର ସିଲେଇ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଆପଣ ଗୋଟେ ସାଇଡ଼୍ରୁ ମୋଡ଼ି କରି 2-3 କ୍ୱାର୍ଟର ଯେମିତି ସିଲେଇ କରିଦେବେ। ତାପରେ ଆମେ ପାଇପିନ୍ ଲଗାଇବା। ଯଦି ଆପଣ ଭାବିବେ ପାଇପିନ୍ ଲଗାଇବା ପରେ ମୋଡ଼ିବାକୁ, ତ ସୁବିଧା ହେବନି। ତ ଫ୍ରେଣ୍ଡ, ସେଥିପାଇଁ ଆଗରୁ ପ୍ରଥମେ ଗୋଟେ ସାଇଡ଼୍କୁ ମୋଡ଼ିଦେବେ, ତାପରେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଏହିପରି ଗଳାକୁ ଗଳା ସହିତ କପଡ଼ାକୁ ଆମର ଯେଉଁ ପଟି ନେଇଥିଲେ ତାକୁ ଆଟାଚ୍ କରିନେବେ। ଏବେ ଫ୍ରେଣ୍ଡସ୍, ତାକୁ କଟିଂ କରିଦେବା ଏକ୍ସଟ୍ରା ପଟିକୁ। ତାପରେ ଛୋଟ ଛୋଟ କଟ୍ ଲଗାଇ ଆମେ ପୁରା ଗଳାରେ ତାକୁ ପାଇପିନ୍ ଲଗାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି କଟିଂ କରିବା ଦ୍ୱାରା ଆମର ପାଇପିନ୍ ଭଲ ଭାବରେ ମୋଡ଼ି ହେଇଥାଏ ଆଉ ଭିତରକୁ ଭଲ ଭାବରେ ଫୋଲ୍ଡ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଯେତିକି ପତଳା ବା ମୋଟା ରଖିବାକୁ ଚାହାନ୍ତି, ତ ଆପଣ ସେତିକିରେ ଏଠି ଆରାମସେ ଇଜିଲି କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏମିତି ଭିତରକୁ ମୋଡ଼ି ତାକୁ ସିଲେଇ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନା ବେଶୀ ପତଳା ନା ବେଶୀ ମୋଟା ରଖିଛି।
ମିଡ଼ିୟମ୍ ରଖିଛି। ଯଦି ଆପଣଙ୍କର ଅଧିକା ଦରକାର ହେଉଥାଏ ବା ଆପଣ ଚାହାନ୍ତି ଅଧିକା ରଖିବାକୁ ହେଲେ ରଖିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ଏମିତି ଅଳ୍ପ ଅଳ୍ପ ମୋଡ଼ି ମୋଡ଼ି କରୁଛି, ସେପରି କରିନେବେ। ଯେଠୁ ଆମର ଭି ପରସେଣ୍ଟ ଯେଉଁଠି ମୁଭ୍ କରିବାକୁ ଥିବ, ଆପଣ ଛୁଞ୍ଚି ଷ୍ଟେବଲ୍ ରଖି ତାକୁ ଏହିପରି ଭାବେ ମୁଭ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲାଷ୍ଟ ପର୍ଯ୍ୟନ୍ତ ଆମର ବର୍ଡ଼ର ଲଗେଇ ଫିନିସିଂ କରିଦେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୁନ୍ଦର ଭାବରେ ପାଇପିଂଟି ବସିଯାଇଛି। ଏବେ ଏକ୍ସଟ୍ରା ଲମ୍ବିଥିବା ସୂତାକୁ ଆମେ କଟିଂ କରିଦେବା। ତାପରେ ଫ୍ରେଣ୍ଡସ୍, ସେ ଯେଉଁ ଡିଜାଇନଟି କାଟିଥିଲେ, ସେଇ ଡିଜାଇନରେ ଆମର ଯେଉଁ ବର୍ଡ଼ର ଥିଲା ଶାଢ଼ୀର ବା ବ୍ଲାଉଜ୍ ପିସ୍ର, ସେଥିର ତାଠୁ ସାମ୍ନା ଉପର ପଟରେ ଯେତିକି ଥିବ ସେତିକି ଥିବ, ଆଉ ଟିକେ ତଳ ପଟୁ ଅଧା ଇଞ୍ଚ ଅଧିକା ଆମର ଦେବା ପାଇଁ ରଖି ତାକୁ କଟିଂ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଟିଂ କରିନେଇଛି। ଏବେ ତାକୁ ଆମେ ଅସ୍ତର କପଡ଼ା ସହିତ ଜଏଣ୍ଟ କରିନେବା। ଏହିପରି ଆପଣ ଜଏଣ୍ଟ କରି ତାକୁ କପଡ଼ାକୁ କଟିଂ କରିଦେବା। ତାପରେ ଚାରିପଟ ଯାକ ଏହିପରି ଭାବେ ଆପଣ ଷ୍ଟିଚ୍ କରି ତାକୁ ଅସ୍ତର ସହିତ ଫିକ୍ସ କରିଦିଅନ୍ତୁ। ତାପରେ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଦେବା। ଡିଜାଇନର ବ୍ଲାଉଜରେ ଫ୍ରେଣ୍ଡସ୍, ଏଇସବୁ ଷ୍ଟେପ୍ ଦେଇ ଆପଣମାନଙ୍କୁ ବି ଯିବାକୁ ପଡ଼ିବ, ତ ସେଥିପାଇଁ ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓକୁ ଦେଖନ୍ତୁ, ହେଲେ ଏଠି ଭଲ ଭାବରେ ବୁଝିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମର ଯେଉଁଟା ମାପ ନେଇଥିଲେ, ଯେଉଁଟା ଡିଜାଇନ୍ ପାଇଁ କାଟିଥିଲେ, ତ ସେଇଠି ପକାଇ ଦେଖିବା। ଆଉ ତାଠୁ ଟିକେ ଅଧିକା କରି ଉପରେ ଯେତିକି ଥିବ ସେତିକି ନେବେ, ଆଉ ପଛ ସାଇଡ଼୍ର ତଳ ସାଇଡ଼୍ର ଆପଣ ଅଧା ଇଞ୍ଚ ବା 1 ଇଞ୍ଚ ଅଧିକା କରି ରଖିବେ, ଯେମିତି ଆମର ଦେବା ପାଇଁ ଠିକ୍ ଆସିଯିବ ସାଇଡ଼୍ରୁ ଆଉ ତଳ ସାଇଡ଼୍ରୁ। ଏବେ ଫ୍ରେଣ୍ଡସ୍, ଆମେ ଏଇଟା କପଡ଼ା କଟିଂ କରି ବାହାର କରିଦେଲେ। ଏବେ ପୁଣି ସେଠି ସେଇ କ୍ରସ୍ ପଟିରେ ଏହିପରି ଆମେ ଏଥିରେ ଗୋଟେ ପାଇପିନ୍ ଦେଇଦେବା, ଯେମିତି ଗଳାରେ ଦେଇଥିଲେ। ଏଠି ଦେଖନ୍ତୁ, ଭି ପର୍ସନ୍ ପାଖରେ ଯେଉଁଠି ଆମର କଣଟି ଅଛି, କର୍ଣ୍ଣର ପାଖରେ ଗୋଟିଏ ଛୋଟ ପ୍ଲେଟ୍ ମାରିଦେବେ। ତାପରେ ତାକୁ ଏହିପରି ଭାବେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସି ଏକ୍ସଟ୍ରା ପଟିକୁ କଟିଂ କରିଦେବେ। ଏଠି ବି ସେହିପରି ଆମେ ଛୋଟ ଛୋଟ କଟ୍ ଲଗାଇଦେବା, ପୁଣି ତାକୁ ପାଲଟି କରି ଆମର ପାଇପିନ୍ ଲଗାଇବା, ଯେମିତି ଗଳାରେ ଲଗାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଭିଡ଼ିଓକୁ ଦେଖି ଆପଣମାନେ ଶିଖନ୍ତୁ ଆଉ ନିଜ କାମ ସହିତ ଅଲଗାର କରି ବି ଭଲ ରୋଜଗାର କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ମୁଁ ଆମର ଯେଉଁ ପାଇପିନ୍ଟିକୁ ବସେଇଦେଲି, ପାଇପିନ୍ ଆମର ସରିଗଲା। ତା ଉପରେ ଏବେ ଆପଣ ଚାପ ସିଲେଇ ବି ପକାଇ ପଟିଟିକୁ ସିକ୍ୟୁର କରିପାରନ୍ତି, ନହେଲେ ପରେ କଲେ ବି ଚଳିବ। ଏବେ ଫ୍ରେଣ୍ଡସ୍, ସେଇଭଳି ସିଧା ପଟି ମୁଁ ନେଇ ଏଠି ଗୋଟେ ସାଇଡ଼୍ରୁ ଫୋଲ୍ଡ କରିଦେଇଛି। ଏଠି ଆମର ବ୍ଲାଉଜ୍ର ତଳର ପଟି ଦେବା। ତା ଆଗରୁ ଫ୍ରେଣ୍ଡସ୍, ଆମେ ଏମିତି ପ୍ଲିଟ୍ ମାରି ଅଧା ଇଞ୍ଚ ଚଉଡ଼ା, 3.5 ଇଞ୍ଚ, 4 ଇଞ୍ଚ ଲମ୍ବା ରଖି ଆପଣ ଏପରି ପ୍ଲିଟ୍ ମାରିଦେବେ ଦୁଇ ସାଇଡ଼୍ରୁ। ସାଇଡ଼୍ରୁ ମଝି ପର୍ଯ୍ୟନ୍ତ ଏମିତି ଫୋଲ୍ଡ କରିଦେବେ ଫ୍ରେଣ୍ଡସ୍। ତାପରେ ଏମିତି ପ୍ଲିଟ୍ ମାରିଦେବେ ବା କାନ୍ଧର ସିଧା ମଝି ମଝି ଧରିଦେବେ, କାନ୍ଧ ଆଉ ଅଣ୍ଟାକୁ ତାକୁ ପ୍ଲିଟ୍ ମାରିଦେବେ। ଏବେ ଫ୍ରେଣ୍ଡସ୍, ଆମେ ଯେମିତି ଗଳାରେ ପାଇପିନ୍ ଲଗାଇଥିଲେ, ଏଠି ବି ସେପରି ପାଇପିନ୍ ଲଗାଇ ଅଣ୍ଟାରେ ତାକୁ ଫୋଲ୍ଡ କରିଦେବା। ସିଧା ପଟିରେ ଫ୍ରେଣ୍ଡସ୍ ଆପଣ କଟ୍ ନ ଲଗାଇଲେ ଚଳିବ, କିନ୍ତୁ କ୍ରସ୍ ପଟିରେ ଆପଣଙ୍କୁ କଟ୍ ଲଗାଇବାକୁ ହିଁ ପଡ଼ିବ। ଯେତେବେଳେ ଟର୍ନ ଜାଗା ମାନଙ୍କରେ ସେଠି ଭଲ ଭାବରେ ବସେନି। ତ ଫ୍ରେଣ୍ଡ, ସେଇଭଳି ସେମ୍ ଚଉଡ଼ାର ଆପଣ କୋସିସ୍ କରିବେ କି ଚେଷ୍ଟା କରିବେ ଯେମିତି ସେମ୍ ଚଉଡ଼ାର ଆପଣଙ୍କର ବର୍ଡ଼ର ଗଳାରେ ଆଉ ଆମର ଅଣ୍ଟାରେ ଯେମିତି ଲାଗେ, ତ ସେଇଭଳି ସେତିକି ଚଉଡ଼ା କରି ଆପଣ ପୁରା ଅଣ୍ଟାରେ ପାଇପିନ୍ ଲଗାଇ ନିଅନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖିଲେ, ଆମର ପାଇପିନ୍ ରେଡ଼ି ହେଇଗଲା। ଏବେ ଆସନ୍ତୁ, ଆମେ ଯେଉଁ ଗଳାର ପାଇପିନ୍କୁ ମୋଡ଼ିଥିଲେ ତାକୁ ଅପୋଜିଟ୍ ସାଇଡ଼୍ରେ ଆମେ ସିଲେଇ ପକାଇ ପଟିଟିକୁ ଦବେଇ ଦେବା। ଏବେ ଫ୍ରେଣ୍ଡସ୍, ହେଇଗଲା ଆମର ପାଇପିନ୍ କାମ ଏଠି ସରିଗଲା। ତାପରେ ଫ୍ରେଣ୍ଡସ୍, ଆମେ ଏଠି ପୁଣି ଆଉ ଥରେ ଆମେ ଚେକ୍ କରିନେବା ଯେ ଆମର ପାଇପିନ୍ ଦୁଇଟି ଯାକ କାନ୍ଧ ଫାନ୍ଧ କାଖ ସବୁ ସମାନ ଅଛି ନା ନାହିଁ। ଏଠି ଫ୍ରେଣ୍ଡସ୍, ମୁଁ 3 ଇଞ୍ଚ ଚଉଡ଼ା ଆଉ ଏଠି ନେଇଛି ଆପଣଙ୍କର 90 ଇଞ୍ଚ ନେଇଛି ଫ୍ରେଣ୍ଡସ୍ ଆପଣଙ୍କର ଲମ୍ବାରେ ଏଠି କୁଞ୍ଚି କରିବା ପାଇଁ। ତ ଆପଣଙ୍କର ଯଦି ଏକ୍ସଟ୍ରା କପଡ଼ା ନଥିବ ବ୍ଲାଉଜ୍ର, ହେଲେ ଆପଣ ଏମିତି ଅପୋଜିଟ୍ କପଡ଼ା ବି ନେଇପାରନ୍ତି। ଯେମିତି ଶାଢ଼ୀରେ ଦୁଇ ତିନି ରଙ୍ଗ ଥାଏ, ହେଲେ ଯେଉଁ କଲର୍ ଟିକେ ଅଧିକା ଥିବ ବା ସେ କପଡ଼ା ବି ଅଲଗା କପଡ଼ା ବି ଆପଣ ନେଇପାରନ୍ତି। ତାପରେ ଏଇଭଳି ସେମ୍ ଡିଷ୍ଟାନ୍ସରେ ଆମେ ସମାନ ଭାବରେ ଗୋଟେ ଗୋଟେ କୁଞ୍ଚି କରିବା। ପଟି ପାଲଟି କରିଦେଇ ଫ୍ରେଣ୍ଡସ୍, ଯଦି ଆପଣ ଏଠି ଟିକେ ଆଇରନ୍ ମାରିଦିଅନ୍ତି ଭଲ ହେବ, ହେଲେ ନହେଲେ ନାହିଁ ଏମିତି ମେସିନ୍ ଧାରରେ ତାକୁ ଏମିତି ଟିକେ ଟାଣିକରି ଘୋଷାରି ନେଲେ ବି ଆପଣଙ୍କର ଠିକ୍ ଆସିଯିବ। ତ ଏହିପରି ଭାବେ ସେମ୍ ଡିଷ୍ଟାନ୍ସରେ ଆମେ ଗୋଟିଏ ଡାଇରେକ୍ସନରେ ଗୋଟିଏ ସବୁ କୁଞ୍ଚି ଗୁଡ଼ିକ ପକାଇ ନେବା। ତ ଫ୍ରେଣ୍ଡସ୍, ଯେତେବେଳେ କୁଞ୍ଚି କରୁଛନ୍ତି ଆପଣ ଯେମିତି ତେଢ଼ା ବଙ୍କଡ଼ା ନ ହୁଏ, ସିଧା ସିଧା ଯେମିତି ହେବ ସେମିତି ଚେଷ୍ଟା କରିବେ। ଆଉ ସେମ୍ ଡିଷ୍ଟାନ୍ସରେ ସେମ୍ ମାନେ ସେତିକି କପଡ଼ା ଦବା ନେଇ ଆପଣ କୁଚି କରନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଠିକ୍ ମଝା ମଝିରେ ଯେମିତି ସିଲେଇ ପଡ଼ିବ ସେଇଭଳି ଚେଷ୍ଟା କରିବେ। ଧୀରେ ଧୀରେ ଅଭ୍ୟାସ କଲେ ଫ୍ରେଣ୍ଡସ୍ ଆପଣମାନଙ୍କର ବି ହେଇଯିବ, ଏମିତି କିଛି ନାହିଁ କି ଆପଣମାନେ ବି କରିପାରିବେନି। ଏହିପରି ଫ୍ରେଣ୍ଡସ୍, ମୁଁ ସବୁ ଯାକ କୁଞ୍ଚି ତାକୁ କରି ରେଡ଼ି କରିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁଞ୍ଚି ପୁରା ଫିନିଶ୍ ହେଇଯାଇଛି। ଆମେ ଏବେ ଗଳାରେ ଦେଖନ୍ତୁ, ଆମେ ଡିଜାଇନଟିକୁ ପ୍ରଥମେ ବସେଇ ନେବା, ତାପରେ କୁଞ୍ଚିକୁ ଆଟାଚ୍ କରିବା। ତ ଡିଜାଇନର ଯେଉଁ ପଟି ଥିଲା ତାକୁ ଆମେ ଏମିତି ସିଲେଇ କରି ଚିପକାଇ ଦେବା। ତ ଫ୍ରେଣ୍ଡସ୍, ହେଲା ଆମର ଏଠି ଡିଜାଇନଟି। ଏବେ ଆମେ ଫିକ୍ସ କରିବା। ଦେଖନ୍ତୁ, ଆମକୁ ଯେଉଁ କଣକୁ କଣ ବା କର୍ଣ୍ଣରକୁ ମଝାମଝି ଠିକ୍ରେ ରଖିକରି ଯେମିତି ଅଛି ଆପଣ ସେମିତି ତାକୁ ଫିକ୍ସ କରିନିଅନ୍ତୁ। ଏଠି ଆପଣ ଚାହିଁଲେ ପିନ୍ ଦ୍ୱାରା ପ୍ରଥମେ ପିନ୍ ଅପ୍ କରିନେବେ, ତାପରେ ବି ଲଗେଇଲେ ବି ହେବ। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ସାଇଡ଼୍ରେ ପିନ୍ ମାରିଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆକାର ଆମର ଥିଲା ସେହିପରି ଆପଣ ଡିଜାଇନଟିକୁ ଲଗେଇବେ, ନହେଲେ ଗଳା ତେଢ଼ା ହେଇପାରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡିଜାଇନଟି ଲଗେଇ ଆମେ ରେଡ଼ି କରିଦେଲେ। ଏବେ ପିନ୍କୁ ଖୋଲି ବାହାର କରିଦେବା। ଏକ୍ସଟ୍ରା ଲମ୍ବିଥିବା ସୂତାକୁ ଆମେ ଏପଟ ସେପଟ କଟିଂ କରିଦେବା। ତାପରେ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଲଗେଇବା ଫ୍ରିଲ୍ ବା କୁଞ୍ଚ। କୁଞ୍ଚକୁ ସେମ୍ ଡିଷ୍ଟାନ୍ସରେ ଆପଣ ଯେତିକି ବର୍ଡ଼ର ସାଇଡ଼ରୁ ସେମ୍ ଡିଷ୍ଟାନ୍ସରେ ରଖି କୁଞ୍ଚକୁ ଲଗାନ୍ତୁ। ଏହିପରି ଧୀରେ ଧୀରେ ଟର୍ନ ଜାଗାରେ ଧୀରେ ସେ ବୁଲେଇ କରି ଏହିପରି ବୁଲେଇକି ଲଗାନ୍ତୁ। ଆମର ଲାଷ୍ଟ ଏଇ ଯେଉଁଠି କର୍ଣ୍ଣର ଅଛି, ଏଠି ବି ଏହିପରି ଛୁଞ୍ଚି ଷ୍ଟେବଲ୍ ରଖି ଧୀରେ ଧୀରେ ବୁଲେଇ କୁଞ୍ଚିକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ବର୍ଡ଼ରକୁ ସେମ୍ ଡିଷ୍ଟାନ୍ସ ଯେମିତି କୁଞ୍ଚି ରହିବ ସେଥିପ୍ରତି ଧ୍ୟାନ ଦେବେ। ଏହିପରି ଫ୍ରେଣ୍ଡସ୍, ଆମେ ଲାଷ୍ଟ ପର୍ଯ୍ୟନ୍ତ କରି ଫିନିସିଂ କରିଦେବା। ଏକ୍ସଟ୍ରା କୁଞ୍ଚିକୁ କଟିଂ କରି ବାହାର କରିଦେବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ହାତରେ ତାକୁ ଡିଜାଇନ୍ କେମିତି କରିବା। ତଳ ପଟୁ ଛୁଞ୍ଚି ପୂରେଇ ଆଣିବେ। ଏ କଣରୁ ସେ କଣ ଆମର ଯେଉଁ କୁଞ୍ଚି ଅଛି ଦୁଇ କଣ ଯାକ ଧରିକରି ଏମିତି ଦେଖନ୍ତୁ। ତାପରେ ଯେଉଁଠି ବାହାର କଲେ ଆପଣ ଟାଣି ନେବେ। ତ।
ଆମର ଏହିପରି ଭି ଟାଇପ୍ର ଡିଜାଇନ୍ ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଗୋଟେ ଗୋଟେ ମୋତି ଏଥିରେ ମଝିରେ ଦେଇ ଗୋଟେ ବା ଦୁଇଟା, ଯେତିକି ଆପଣଙ୍କର ପସନ୍ଦ ଆପଣ ଦେଇପାରନ୍ତି। ମୁଁ ଏଠି ଦୁଇ ପ୍ରକାର କରି ଦେଖାଇ ଦେଇଛି, ଗୋଟିକିଆ ଦେଇ ଆଉ ଦୁଇଟି ଯାକ ଦେଇ, ଆପଣଙ୍କୁ ଯେମିତି ପସନ୍ଦ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି। ତାପରେ ଟିକେ ଆଗ କୁଞ୍ଚିକୁ ପୁଣି ବାହାର କରିଦେବେ। ତାପରେ ପୁଣି ଏ କଣକୁ ସେ କଣ ପୁଣି ଧରିଦେବେ, ଟିକେ ଟିକେ ଧରି ପୁଣି ସେଇଠି ଆମେ ଗୋଟେ ମୋତି ଲଗେଇଦେବା। ଗୋଟେ ମୋତି ବା ଏମିତି ଗୋଲ୍ଡେନ୍ ବଲ୍ ଯାହାକୁ କୁହନ୍ତି। ତ ଫ୍ରେଣ୍ଡସ୍, ଏମିତି ଲଗେଇ ତାକୁ ଛୁଞ୍ଚି ତଳକୁ ନେବା, ପୁଣି ଆଗକୁ ବାହାର କରିବା। ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ଆମର ଯେଉଁ ଏଠି ଯଦି ଆପଣ ଏଇଭଳି ଦୁଇଟି ଦେଲେ ବି ହେବ, ଆପଣଙ୍କର ଗୋଟିଏ ଦେଲେ ବି ହେବ, ଯେମିତି ଆପଣଙ୍କର ପସନ୍ଦ ସେଇଭଳି କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସହଜ ପ୍ରକ୍ରିୟାରେ ଆପଣମାନେ ବି କରିପାରିବେ। ଏହିପରି ଗୋଟି ଗୋଟି କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଲଗେଇ ଚାଲନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଲ୍ ପଶିଲା ପରେ ତାପରେ ଆଗ କୁଞ୍ଚଟିକୁ ସୂତା ବାହାର କରିଦେବେ। ତାପରେ ଏମିତି କଣରୁ କଣ ଧରିକରି ଦୁଇଟି ଯାକ ଏମିତି ଟାଣିଦେବେ। ତାପରେ ବଲ୍ ଲଗେଇ ପୁଣି ତଳକୁ ନେଇ ସେ ତଳ ପଟେ ଉପର ଆଗ କୁଞ୍ଚଟିକୁ ବାହାର କରିବେ ଛୁଞ୍ଚି। ଏହିପରି ଭାବେ ଗୋଟେ ଗୋଟେ କରି ଆପଣ କଲେ ଧୀରେ ଧୀରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ବଲ୍ ପାଖରେ ଛୁଞ୍ଚି ପଶାଇ ତା ଆଗ କୁଞ୍ଚ ମଝି ପାଖକୁ ନେଇଯିବେ। ପୁଣି ଏହିପରି ପୁଣି ଏପଟେ ଆଉ ସେପଟୁ ଟାଣିକରି ପୁଣି ଏଠି ଗୋଟେ ବଲ୍ ଲଗେଇଦେବା। ଦେଖନ୍ତୁ, ତାପରେ ବଲ୍ ଲଗେଇ ସାରି ପୁଣି ସେଠି ଛୁଞ୍ଚି ପଶାଇ ଆଗକୁ ଆଗ କୁଞ୍ଚିର ଯେଉଁ ମଝି ପାଖକୁ ସିଲେଇ କରିନେବା। ଏବେ ପୁଣି ଦୁଇ ସାଇଡ଼କୁ ଧରି ଟିକେ ଟିକେ କଣରୁ ଏମିତି ଟାଣି ନେବେ। ଏମିତି ବଲ୍ ବସେଇ ବସେଇ ଯିବେ ଗୋଟେ ଗୋଟେ। ଯଦି ଆପଣ ଦୁଇଟା ଭଲ ଲାଗିବ ହେଲେ ଦୁଇଟା ବଲ୍ ରଖିବେ, ନହେଲେ ଗୋଟେ ଗୋଟେ ବଲ୍ ଲଗେଇ ଚାଲିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଯେମିତି ମୁଁ ଦେଖେଇଦେଲି, ଏଇଭଳି ଯେତିକି ବଡ଼ ସାଇଜ୍ର ବା ଛୋଟ ସାଇଜ୍ର ଆପଣ ଲଗେଇବାକୁ ଚାହୁଁଥିବେ ଏଠି ଲଗେଇବେ। ମୁଁ ଏଠି ଟିକେ ଛୋଟ ଛୋଟ ଲଗେଇଛି, ଆପଣ ଚାହିଁଲେ ଏଠି ମିଡ଼ିୟମ୍ ବା ବଡ଼ ବି ଲଗେଇ ପାରିବେ। ସବୁଟା ଭଲ ଦେଖାଯିବ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁଟା ଚଏସ୍ ଆପଣ ସେଇଟା ଲଗେଇବେ। ଏହିପରି ଦେଖନ୍ତୁ, ଗୋଟେ ଗୋଟେ କରି ଆପଣ ପୁରା ଗଳାରେ ଲଗେଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କରି ଏହିପରି ମୁଁ ସବୁଥିରେ ଲଗେଇ ନେଇଛି। ଏବେ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ରେ ଆମେ ପୁରା ଗଳାରେ ଲଗେଇ ଫିନିଶ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଦେଖାଯାଉଛି। ତ ଏହିପରି ଭାବେ ଆପଣମାନେ ବି ଲଗେଇ ନେବେ। ଏବେ ଆମେ ମଝିରେ ଗୋଟେ କୋନ୍ ଡିଜାଇନ୍ କରିବା ପାଇଁ, ତ ଫ୍ରେଣ୍ଡସ୍, ସେଇ ଅନୁସାରେ ମୁଁ ଏଠି କପଡ଼ାକୁ ଆମର ଲଟକନ ପାଇଁ ବାହାର କରିଦେବା। ଦେଖନ୍ତୁ, ଏଠି ଦୁଇଟି ଯାକ ଲଟକନ ଆମର ବାହାରିବ। ତାପରେ ଗୋଟିଏ ମଝିରେ ଡିଜାଇନ୍ ପାଇଁ ବି ଆମେ ଗୋଟେ ଛୋଟ କୋନ୍ଟେ ବି କାଟିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆପଣ କଟିଂ କରି ତାକୁ ବାହାର କରିଦିଅନ୍ତୁ। ପ୍ରଥମେ ଆମେ ଲଟକନ ବନେଇଦେବା। ଏଇଭଳି ହାଫ୍ ସର୍କଲରେ ଆପଣ ବା ଅଧା ଗୋଲ କରି ଏହିପରି ଅସ୍ତର କପଡ଼ା ବା ଏମିତି ବର୍ଡ଼ର ଦେଉଥିବା ଯେଉଁ କପଡ଼ାକୁ ତାକୁ ବି ଲଗେଇ ପାରିବେ। ତାପରେ ତା ଉପରେ ଆମେ ଲେସ୍ ଦେଇ ଏକୁ ଏହିପରି ରାଉଣ୍ଡ ଭାବରେ ସିଲେଇ କରିନେବା। ଏଠି ସିଲେଇ କରି ମଝିରେ ଦୁଇ ପିସ୍ କରିଦେଲି ମୁଁ, ତ ଆମର ଦୁଇଟି ଯାକ ଲଟକନ ବାହାରିଯିବ। ତ ଫ୍ରେଣ୍ଡସ୍, ଏହିପରି ମୁଁ ଏଠି ରେଡ଼ିମେଡ଼ ଗୋଲ୍ଡେନର ନେଇଯାଇଛି ଡୋରି। ଯଦି ଆପଣ କପଡ଼ାର ବି ବନେଇବେ ହେବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଭିତରେ ଦେଇ ତାକୁ ଆମେ ଦୁଇଟି ଯାକ ଲଟକନ ରେଡ଼ି କରିଦେବା। ତାପରେ ଲମ୍ବିଥିବା ସୂତାକୁ କଟିଂ କରି ତାକୁ ପାଲଟି କରିଦେବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦୁଇଟି ଯାକ ଲଟକନ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ମଝିରୁ କଟିଂ କରି ଫିକ୍ସ କରିଦେବା। ତ କାନ୍ଧରୁ ଆପଣ 2.5 ଇଞ୍ଚ ତଳକୁ ଛାଡ଼ି, ଏଇଟା ଡିପ୍ ଗଳା ଅଛି, ତ ଫ୍ରେଣ୍ଡସ୍, ଏଠି ମୁଁ 2.5 ଇଞ୍ଚ ଛାଡ଼ି ଦେଇଛି। ଆମର ଯେତେବେଳେ ସିଲେଇରେ ପଳେଇବ ଉପର କାନ୍ଧ ଜଏଣ୍ଟରେ, ତାପରେ 2 ଇଞ୍ଚ ଆସିଯିବ। ସେଇ ଅନୁସାରେ ଯଦି ଆପଣ କାନ୍ଧ ଜଏଣ୍ଟ କରିସାରିଛନ୍ତି, ହେଲେ 2 ଇଞ୍ଚ ତଳକୁ ହିଁ ଲଟକନ ଲଗାନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲଟକନ ଦୁଇଟିକୁ ମୁଁ ଫିକ୍ସ କରିଦେଲି ଟିକେ ରଫ୍ ଷ୍ଟିଚ୍ ମାରି। ଏବେ ତାକୁ ଏମିତି ଫାସ କରି ରଖିଦେବେ। ତାପରେ ଫ୍ରେଣ୍ଡସ୍, ଆମେ ମଝିରେ ଯେଉଁ ଆମର ଏଠି ଭି ପର୍ସନଟି ଅଛି, ଏଠି ଆମେ ଆଉ ଗୋଟେ ଛୋଟିଆ ଡିଜାଇନଟି ଦେଇଦେବା। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟ୍ରାଙ୍ଗଲ ଟାଇପ୍ର ମୁଁ ଟିକେ 2.5 ଇଞ୍ଚ ଲମ୍ବାରେ ଏହିପରି କୋନ୍ ଟାଇପ୍ର କାଟି ଦେଇଛି। ତାକୁ କପଡ଼ା ଦେଇ ପାଲଟି କରିଦେଇଛି ଆମର ଅସ୍ତର କପଡ଼ା। ତା ଉପରେ ସେ ଲେସ୍କୁ ଟିକେ ନାକୁ ଲଗେଇ ଦେଇଛି। ତାପରେ ଆମେ ସେଠି ଫିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗଳାରେ ଏପଟ ସେପଟ ଯେଉଁ ଏକ୍ସଟ୍ରା କପଡ଼ା ଥିବ କଟିଂ କରି ଆମେ ଏଠି ଫିକ୍ସ କରିଦେବା। ଯଦି ଏଠି ବି ଛୋଟ କପଡ଼ା, ଏମିତି ଆପଣ ଡାଇରେକ୍ଟ ବି ହେବ, ଆଉ ଯଦି ପିନ୍ ଅପ୍ କରିବେ ବି କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏହିପରି ଭାବେ ତାକୁ ଏଠି ଫିକ୍ସ କରିଦେବା। ଏବେ ଡେକୋରେଟିଭ୍ ପାଇଁ ଆମେ ବଟନ୍ ଲଗେଇ ତାକୁ ଡେକୋରେଟିଭ୍ କରିଦେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଡିଜାଇନରେ। ସେ ପର୍ଯ୍ୟନ୍ତ bye bye, take care, thank you friends, thank you for watching.